ଆମେରିକା ଏବଂ ଇରାନ ମଧ୍ୟରେ ବଢୁଛି ଉତ୍ତେଜନା, ଆଉ ଏହି ଉତ୍ତେଜନା ଯୋଗୁଁ ହର୍ମୁଜ଼ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଛି। ତେବେ ଆମେରିକା ଦାବି କରୁଛି ଯେ ଏହି ରାସ୍ତା ଦେଇ କୌଣସି ତୈଳ ପରିବହନ କରିପାରିବ ନାହିଁ, କାରଣ ଏହାର ସେନା ସମ୍ପୂର୍ଣ୍ଣ ଅବରୋଧ କରିଛି। ତେବେ ଏହା ବ୍ୟତୀତ ଆମେରିକା ମଧ୍ୟ ଦେଇ ଯାଉଥିବା ଯେକୌଣସି ଜାହାଜ ଉପରେ ବୋମାମାଡ଼ କରିବାକୁ ନିର୍ଦ୍ଦେଶ ଦେଇଛି। ଆଉ ଏହି ରାସ୍ତା ଦେଇ ଭାରତ ଏବଂ ଚୀନ ଭଳି ଦେଶ ମଧ୍ୟପ୍ରାଚ୍ୟରୁ ବହୁ ପରିମାଣରେ ତେଲ ଆମଦାନୀ କରନ୍ତି। ତେବେ ଏହି ସମୟରେ ଏଭଳି ଏକ ପରିସଂଖ୍ୟାନ ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ଏଠି କହି ରଖୁଛୁ, ମାର୍ଚ୍ଚ ତୁଳନାରେ ଭାରତର ତୈଳ ଆମଦାନୀ ଉପରେ ପ୍ରକାଶିତ ପାଇଛି ଏକ ତଥ୍ୟ। ଆଉ ଏହି ତଥ୍ୟ ଅନୁସାରେ ଭାରତ ହର୍ମୁଜ଼ ପ୍ରଣାଳୀ ବନ୍ଦ ହେବା ସତ୍ତ୍ୱେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଯଥେଷ୍ଟ ପରିମାଣର ତେଲ ଆମଦାନୀ କରିଛି ଭାରତ। ତଥାପି ରୁଷୀୟ ତୈଳର ରିହାତି କ୍ରୟ ସତ୍ତ୍ୱେ ଏଥିରେ ସାମାନ୍ୟ ହ୍ରାସ ଘଟିଛି। କମୋଡିଟି ଆନାଲିଟିକ୍ସ ଫାର୍ମ କ୍ଲେପରର ତଥ୍ୟ ଦର୍ଶାଇଛି ଯେ ଏପ୍ରିଲରେ ଭାରତର ରୁଷୀୟ ଅଶୋଧିତ ତୈଳ ଆମଦାନୀ ମାର୍ଚ୍ଚ ମାସରେ ରେକର୍ଡ କ୍ରୟ ତୁଳନାରେ 20ରୁ 21% ହ୍ରାସ ପାଇଛି। ତେବେ ୟୁକ୍ରେନରେ ହରତାଳ ପରେ ଏକ ପ୍ରମୁଖ ରୁଷୀୟ ଟର୍ମିନାଲରେ ଲୋଡିଂ ବାଧା ଯୋଗୁଁ ଏପ୍ରିଲରେ ପ୍ରତିଦିନ 1.56 ନିୟୁତ ବ୍ୟାରେଲ ତେଲ ଆମଦାନୀ ପ୍ରଭାବିତ ହୋଇଥିଲା। ତେବେ ଏହା ମାର୍ଚ୍ଚ ତୁଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ, ଯେତେବେଳେ ଭାରତର ଆମଦାନୀ ଦୈନିକ ସର୍ବାଧିକ 1.98 ନିୟୁତ ବ୍ୟାରେଲରେ ପହଞ୍ଚିଥିଲା। ତେବେ ଏଠି କହି ରଖୁଛୁ, ଇଣ୍ଡିଆନ୍ ଅଏଲ୍ ପ୍ରତିଦିନ 6,77,000 ବ୍ୟାରେଲ ତେଲ କିଣି ଶୀର୍ଷରେ ରହିଛି। ଏହାର କ୍ରୟ ମାର୍ଚ୍ଚ ତୁଳନାରେ 14% ଅଧିକ ଥିଲା। ତେବେ ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ପ୍ରତିଦିନ 2,35,000 ବ୍ୟାରେଲ ତେଲ କିଣି ଦ୍ୱିତୀୟ ସର୍ବାଧିକ ଆମଦାନୀ ସ୍ଥାନ ହାସଲ କରିଛି। ତେବେ ଭାରତ ପେଟ୍ରୋଲିୟମ ମଧ୍ୟ 1,76,000 ବ୍ୟାରେଲ ଆମଦାନୀ କରିଛି, ଯାହା ମାର୍ଚ୍ଚ ମାସ ତୁଳନାରେ 38% ହ୍ରାସ। ଜାରି ରହିଥିବା ଅବରୋଧ ସତ୍ତ୍ୱେ ମଧ୍ୟ ଏପ୍ରିଲରେ ପଶ୍ଚିମ ଏସୀୟ ଦେଶଗୁଡ଼ିକରୁ ଭାରତ ତୈଳ ଯୋଗାଣରେ ଉନ୍ନତି ଘଟିଛି। ସାଉଦି ଆରବ ପ୍ରତିଦିନ 74,000 ବ୍ୟାରେଲ ଆମଦାନୀ କରିଛି, ଯାହା ମାର୍ଚ୍ଚ ମାସ ତୁଳନାରେ 23% ବୃଦ୍ଧି ପାଇଛି। ତେବେ ସଂଯୁକ୍ତ ଆରବ ଏମିରେଟ୍ସରୁ ଆମଦାନୀ 191% ବୃଦ୍ଧି ପାଇଛି, ଯାହା ପ୍ରତିଦିନ 5,91,000 ବ୍ୟାରେଲରେ ପହଞ୍ଚିଛି। ତେବେ ତେଲ ସାଉଦି ଆରବ ୟାନବୁ ଏବଂ ୟୁଏଇର ଫୁଜେ ପାଇପଲାଇନ୍ ମାଧ୍ୟମରେ ପଠାଯାଇଥିଲା। ତେବେ ଯାହା ହର୍ମୁଜକୁ ବାଇପାସ୍ କରେ ଏବଂ ବିଶ୍ୱ ଶକ୍ତି ଆମଦାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ମାର୍ଗ ଭାବରେ ଉଭା ହେଉଛି। ତେବେ ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ମଧ୍ୟରେ ଭାରତ ଭେନେଜୁଏଲା, ଇରାନ, ବ୍ରାଜିଲ ଏବଂ ଡାଏସ୍ପୋରାରୁ ମଧ୍ୟ ତେଲ ଆମଦାନୀ କରିଛି। ଏହା ମଧ୍ୟ ରିପୋର୍ଟ ହୋଇଛି ଯେ ଭାରତ ଆମେରିକାରୁ ମଧ୍ୟ କିଛି ତେଲ କିଣୁଛି। ତଥାପି ରିପୋର୍ଟ ହୋଇଛି ଯେ 7 ବର୍ଷର ବିରତି ପରେ ଭାରତ ଏପ୍ରିଲରେ ଇରାନରୁ ତେଲ କ୍ରୟ ପୁଣି ଆରମ୍ଭ କରିଥିଲା। ପ୍ରତିଦିନ 13,37,000 ବ୍ୟାରେଲ ଆମଦାନୀ କରିଥିଲା ଭାରତ। ତେବେ ଯେତେବେଳେ ଆମେରିକା ପ୍ରତିବନ୍ଧକ କରି 30 ଦିନର ଛାଡ଼ ଘୋଷଣା କରିଥିଲା, ଭାରତ ଇରାନୀ ଅଶୋଧିତ ତେଲର ଏକ ପ୍ରମୁଖ କ୍ରେତା ହେଲା। ତେବେ 2018 କଥା ଆମେ ଯଦି କହିବା, 2018ରେ ଆମେରିକା ପ୍ରତିବନ୍ଧକକୁ କଠୋର କରିବା ପରେ ଭାରତ ଏହିପରି ଆମଦାନୀ ବନ୍ଦ କରିଦେଇଥିଲା। ତେବେ ଏହା ବଦଳରେ ଏହାକୁ ପଶ୍ଚିମ ଏସିଆ, ଆମେରିକା ଏବଂ ଅନ୍ୟାନ୍ୟ ଗ୍ରେଡରୁ କାର୍ଗୋ ଦ୍ୱାରା ବଦଳାଯାଇଛି। ପ୍ରାୟ ଗୋଟିଏ ବର୍ଷର ବ୍ୟବଧାନ ପରେ ଏହି ମାସରେ ଭେନେଜୁଏଲାରୁ ଭାରତର ତୈଳ ଆମଦାନୀ ପ୍ରତିଦିନ 2,98,000 ବ୍ୟାରେଲରେ ପହଞ୍ଚିଛି। ତେବେ ଏହି ସମସ୍ତ ଆମଦାନୀକୁ ବିଚାର କରାଯାଏ ଯଦି, ତେବେ ଭାରତର ମୋଟ ଆମଦାନୀ ଏ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଇରାନ ଯୁଦ୍ଧ ଏବଂ ହର୍ମୁଜର ଅବରୋଧ ଯୋଗୁଁ ଭାରତର ଅଶୋଧିତ ତୈଳ ଆମଦାନୀ ଏପ୍ରିଲ ମାସରେ ପ୍ରତିଦିନ 44.3 ନିୟୁତ ବ୍ୟାରେଲକୁ ହ୍ରାସ ପାଇଛି, ଯାହା ପୂର୍ବ ମାସରେ 4.4 ନିୟୁତ ବ୍ୟାରେଲ ଥିଲା। ତେବେ ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।